ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳରେ କେନାଲ ନିର୍ମାଣକୁ ନେଇ ଦୁର୍ନୀତି ଅଭିଯୋଗ, ସେପଟେ ପ୍ରତିକ୍ରିୟା ଦେବାକୁ ମନା କଲେ ଏମ୍ଆଇ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସ୍ୱଚ୍ଛ ଭାରତ ମିଶନ ପ୍ରହସନ, କାଗଜ କଲମରେ ମିଥ୍ୟା ଭାଉଚର ଦର୍ଶାଇ ପାଇଖାନା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ହଡପ। ବୌଦ୍ଧରୁ ଦେଖିବା ଆମର ଏହି ରିପୋର୍ଟ। ମାଲକାନଗିରିରେ ଚାଞ୍ଚଲ୍ୟ, ପରିଚୟପତ୍ର ଉଠାଇବାକୁ ଯାଇ ଜୀବନ ହାରିଲା ଦେଢ଼ ବର୍ଷର ଶିଶୁ। ବସ୍ ଚାପାରେ ଶିଶୁର ମୃତ୍ୟୁ ଅଭିଯୋଗ। ପୋଲିସ ବାବୁଙ୍କ ଦବଙ୍ଗଗିରି, ଚୋରି ଅଭିଯୋଗରେ ନିର୍ଦ୍ଦୋଷକୁ ପୋଲିସର ଥାର୍ଡ ଡିଗ୍ରୀ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ଆଠଗଡ଼ରେ ଚାଞ୍ଚଲ୍ୟ, ଶ୍ୱଶୁର ଗାଁରେ ଜ୍ୱାଇଁର ହତ୍ୟା, ଜମିବାଡ଼ିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଲୟର ପିଏମ୍ଜିଠାରେ ଗର୍ଜିଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶୋଭାଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସାମିଲ ଥିଲେ। ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପରିଚୟପତ୍ର ଉଠାଇବାକୁ ଯାଇ ପରିଚୟ ହଜାଇଲା ଶିଶୁ। ବସ୍ ଚଢ଼ିଯିବାରୁ ଜଣେ ଦେଢ଼ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ।
ଗୋଟେ ପରିବାରର କିଛି ସଦସ୍ୟ ଚିତ୍ରକୋଣ୍ଡାର ଦୋରାଗୁଡ଼ା ପଞ୍ଚାୟତରୁ ଆଧାର କାର୍ଡ ଉଠାଇବା ପାଇଁ ଯାଉଥିଲେ। ହେଲେ ଇନ୍ଦ୍ରାବତୀରୁ ଚିତ୍ରକୋଣ୍ଡା ଆସୁଥିବା ଏକ ସରକାରୀ ବସ୍ ପଞ୍ଜାବୀ ଛକ ନିକଟରେ ଶିଶୁଟି ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ପୋଲିସ ପହଞ୍ଚି ବସ୍ଟିକୁ ଥାନାରେ ଅଟକ ରଖିବା ସହ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ପୋଲିସ ବାବୁଙ୍କ ଗୁଣ୍ଡାରାଜ। ଚୋରି ଅଭିଯୋଗରେ ନିର୍ଦ୍ଦୋଷକୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ନିର୍ଯାତିତ ଯୁବକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ସରୋଜ ଜୋଜୋ। ସେପଟେ ଏହି ଖବର ସାମ୍ନାକୁ ଆସିବା ପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗତ 1 ତାରିଖ ଦିନ ସୁନ୍ଦରଗଡ଼ ସଦର block Salepali State Bank of India ସମ୍ମୁଖରୁ ରଶ୍ମି ରଞ୍ଜନ ପଟେଲ ନାମକ ଜଣେ ଯୁବକର ବାଇକ୍ ଚୋରି ହୋଇଯାଇଥିଲା। ଏହି ଚୋରି ଘଟଣାରେ ସରୋଜର ସମ୍ପୃକ୍ତି ଥିବା ସନ୍ଦେହ କରି ସାଲେପାଲିର କେତେଜଣ ଯୁବକ ସରୋଜକୁ ଗାଁ ଦାଣ୍ଡକୁ ଡାକି ଆଣି ମାଡ଼ ମାରିବା ସହ ତାକୁ ଧରୁଆଡିହି ପୋଲିସକୁ ହସ୍ତାନ୍ତର କରିଥିଲେ। ଧରୁଆଡିହି ପୋଲିସ ସେହିଦିନଠାରୁ 3 ତାରିଖ ରାତି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସରୋଜକୁ ଅମାନୁଷିକ ଭାବେ ଥାର୍ଡ ଡିଗ୍ରୀ ଦେବା ସହ ତାକୁ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ। ସେପଟେ ଦୋଷ ସ୍ୱୀକାର ନ କଲେ ତାକୁ ନିକଟସ୍ଥ ଝାରମୁଣ୍ଡା ଜଙ୍ଗଲକୁ ନେଇ ଏନକାଉଣ୍ଟର କରି ଶେଷ କରିଦେବା ଭଳି ଧମକ ଦେବା ସହ ତାକୁ ମୁମୂର୍ଷୁ ଅବସ୍ଥାରେ କେତେକ ଯୁବକଙ୍କ ଜରିଆରେ ଘରକୁ ପଠାଇ ଦେଇଥିଲେ ବୋଲି ସରୋଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମ୍ୟାଡ଼ାମକେ ଫୋନ୍ କରିକିରି ଡାକିଦେଲେ, ନେଇଗଲା। ତାନୁ ନେଲେ କି ପୁରା ପିଟଲେ ଆଜ୍ଞା, ସୁଜିଗିରା ଥି ହୁରି ଦେଲେ। ତାନୁ ମ୍ୟାଡ଼ାମ କହିଲା ନେଇଛୁ କି କହିଲା ବୋଲେ ନି ନାଇଁ ନି ନାଇଁ, ସିସି କ୍ୟାମେରା ଥି ତମର ବ୍ୟାଙ୍କ ନ ଆଇଛେ କହିଲେ ଆଜ୍ଞା। ବେଲେ ମୁଇଁ କହିଲି ଦେଖ କହିଲି ବେଲେ ସେଗୁରା ନି ଦେଖାଲେ ଆଜ୍ଞା। ତାନୁ ପିଟି ବସଲେ ଯେ ପିଟି ବସଲେ ପୁରା ଲଗାତାର ଆମର ଧୁରୁଆଡିହି ଥାନାନେ। ତାନୁ ସୁଞ୍ଚି ରାତି ପୁରା ହୁରି ଦେଲେ ଆଜ୍ଞା ଆଲପିନ କଣ୍ଟା ଥି। ଗୁରୁବାର ଦିନେ ଆଜ୍ଞା 6:30ରୁ ଘରନୁ ନେଇଥିଲେ। ଛାତି ରାତି ବି ଫାଇଟ୍ ମୁଡ଼େ ବି ଇନେ ବି ମାରିଥିଲେ ଆଜ୍ଞା। ଦାଁତ କାନରା ସବୁ ଦୁଖଉଥାଏ ଆଜ୍ଞା, ଛାତି ପିଠ ଦି ଗୋଡ଼ରା ପୁରା ପାଦରା ଲାଲ ଲାଲ ହେଇଯାଇଥାଏ ଆଜ୍ଞା। ପୁଲିସ ଗୁରା ତିନିଟା ମାରିଲେ ଆଜ୍ଞା। ଗୋଟେ ଏନ୍ତା ମାଡ଼ିଥାଏ ଆଉ ଗୋଟେ ବାଲକେ ଏନ୍ତା ଘିଚି ଘିଚି କରି ଥାପଡ଼ ଥାପଡ଼ ମାରୁଥାଏ, ଗୋଟେ ପାଦେ ଏନ୍ତା ମାଡ଼ି ଦେଇଥାଏ ନେ, ଆଉ ଆଜ୍ଞା ଗୋଟେ ଲାଠି ଥି ମାରୁଥାଏ। ମ୍ୟାଡ଼ାମ ଥାପଡ଼ ଥାପଡ଼ ମାରୁଥାଏ ଆଜ୍ଞା।
ସେପଟେ 3 ଦିନ ଧରି ପୋଲିସ ଉକ୍ତ ଯୁବକକୁ ଥାନାରେ ବିନା ଦୋଷରେ ଅଟକ ରଖି ମାଡ଼ ମାରିବା ସହ ଗୁରୁତର ଅବସ୍ଥାରେ ତାଙ୍କ ଘରେ ପହଞ୍ଚାଇ ଥିଲେ ବୋଲି ପୀଡ଼ିତାର ମା ଅଭିଯୋଗ କରିଛନ୍ତି।
ପିଲାମାନେ ନେବାର୍ ଲାଗି ଆସିଥିଲେ ଚୋରି କେସ୍ କହିକି। ସେନେ ଜବାବ ଦେବା ସଲିମ ଚୋର ଚୋର କରିଛେ ଆଉ ସେ ଚୋର ବୋଲି କହିଦଉ ଆମେ ଛାଡ଼ିଦେମୁ କହିଲେ। ଗାଁ ମଣ୍ଡପ ଠାରେ ମିଟିଂ ଅଛି କହିଲେ। ମଣ୍ଡପ ନେ ମିଟିଂ ନି କରିକି ସେ ବାହାରେ ନେଇଗଲେ ଆଉ ମୋ ଛୁଆକେ ମାରଲେ। ମାରି ପିଟିକି ମ୍ୟାଡ଼ମକେ ଡାକଲେ ଆଉ ଧୁରାଜି ଥାନା ପଠେଇଦେଲେ। ସେ ଥାନାରେ ବି ମାରପିଟ କଲେ ଆଉ ଯେନ୍ ପିଲାମାନେ ମୋର୍ ଘରନୁ ଉଠେଇ ନେଲେ, ସେ ପିଲାମାନେ ହିଁ ଫେର୍ ବାହାର କରି ଆଣିଲେ ଆଉ ମୋର୍ ଘରେ ଜିମା ଦେଇଦେଲେ ଆଜ୍ଞା। ଶନିବାର ଦିନ ସନ୍ଧ୍ୟାରେ, ରବିବାର ଦିନ ସକାଳେ ମୋ ଛୁଆ ଉଠୁଛେ ସେତେବେଳେ ଯେ ପୁରା ବେହୋସ, କିଛି ଖାଇ ପିଇ ବି ପାରବାର୍ନି କି ଚାଲି ବି ନି ପାରବାର୍।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶ୍ୱଶୁର ଘର ଗାଁରେ ଜ୍ୱାଇଁକୁ ହାଣି ହତ୍ୟା। ଆଠଗଡ଼ରେ ଘଟିଛି ଏହି ହତ୍ୟାକାଣ୍ଡ। ଜମିଜମା କାରବାରକୁ କେନ୍ଦ୍ର କରି ଆଠଗଡ଼ର ମହେନ୍ଦ୍ର ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହେନ୍ଦ୍ରଙ୍କ ଶ୍ୱଶୁରଙ୍କର ଏକ ଜମିର ମାଲିକାନା ସତ୍ତ୍ୱକୁ ନେଇ ସେହି ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଅଭିଯୋଗ କରିବା ପାଇଁ ଶ୍ୱଶୁର ଓ ଶଳାଙ୍କ ସହ ମହେନ୍ଦ୍ର ସୁବର୍ଣ୍ଣପୁର ଫାଣ୍ଡିକୁ ଯାଉଥିବା ବେଳେ ବିଷ୍ଣୁପୁର ଇଟାଭାଟି ନିକଟରେ ଲକ୍ଷ୍ମୀଧର ଓ ତାଙ୍କ ସମ୍ପର୍କୀୟ ସେମାନଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶ୍ୱଶୁର ଶଳା ବର୍ତ୍ତି ଯାଇଥିବା ବେଳେ ମହେନ୍ଦ୍ର ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ପାଇଖାନା ଚୋରି ପ୍ରସହନ ପାଲଟିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। କାଗଜ କଲମରେ କାର୍ଯ୍ୟ ଦର୍ଶାଇ ମିଥ୍ୟା ଭାଉଚର ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି ପରେ ବି ଫଳ ଶୂନ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତରୁ। ଏ ହେଉଛି କୁଜଙ୍ଗ ପଞ୍ଚାୟତର କୁସଙ୍ଗ ଗ୍ରାମ। ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ପାଇଖାନାର ଦୁଇ ପାର୍ଶ୍ୱରେ ଲେଖାଯାଇଛି ଦୁଇ ଗୋଟି ଗ୍ରାମର ଦୁଇ ହିତାଧିକାରୀଙ୍କ ନାଁ। ଗୋଟିଏ ପଟେ କୁସଙ୍ଗ ଗ୍ରାମ ଲେଖାଥିବା ବେଳେ ଅନ୍ୟପଟେ ରହିଛି କୁସାସିଙ୍ଗା ଗ୍ରାମ। ଗୋଟିଏ ପାଇଖାନା ନିର୍ମାଣ କରି ସେହି ପାଇଖାନାରେ ଅନ୍ୟ ଗ୍ରାମର ନାମ ସହିତ ହିତାଧିକାରୀଙ୍କ ନାମ ଲେଖି ତାର ଫଟୋ ଦର୍ଶାଇ ମିଥ୍ୟା ବିଲ୍ କରି ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଗୋଟିଏ ପାଇଖାନାରେ କୁସଙ୍ଗ ଗ୍ରାମ ଲେଖାଯାଇ ଫଟୋ ଉଠାଇବା ପରେ ତାକୁ ଲିଭାଯାଇ ପୁନର୍ବାର ଅନ୍ୟ ଜଣେ ହିତାଧିକାରୀଙ୍କ ନାମ ସହିତ କୁସାସିଙ୍ଗା ଗ୍ରାମ ଲେଖି ଫଟୋ ଉଠାଯାଇ ମିଥ୍ୟା ବିଲ୍ ଭାଉଚର କରି ଅର୍ଥ ବି ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଗୋଟାଏ କି ଦୁଇଟା ନୁହେଁ, ସମଗ୍ର ପଞ୍ଚାୟତରେ ଏଭଳି ପାଇଖାନାରେ ଦୁର୍ନୀତି ହୋଇଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରିବା ପରେ ମଧ୍ୟ ନ୍ୟାୟ ନ ପାଇବାରୁ ଶେଷରେ ହତାଶ ହୋଇ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କୁ ମୁଁ ଦେଖେଇ ଦେଉ ସାର୍, ମୋର ପଛକରେ 81 ମହାରଣା କୁସଙ୍ଗ। ଦେଖନ୍ତୁ ସାର୍, ଗୋଟେ ପଟେ ଲେଖା ଅଛି 81 ମହାରଣା ଗ୍ରାମ କୁସାସିଙ୍ଗା, ଆଉ ଅନ୍ୟ ପଟେ ଲେଖା ହେଇଛି 81 ମହାରଣା ଗ୍ରାମ କୁସଙ୍ଗ। ସାର୍, ଏଇଭଳିଆ ଲେଟ୍ରିନ୍ ଏଇ ସାର୍ ଆଜ୍ଞା, ଗାଁ ଏଇ ପଡ଼ାରେ ଆଜ୍ଞା ପ୍ରାୟ 20-25ଟା ଲେଟ୍ରିନ୍ ସାର୍ ହେଇଛି ଏଇ ଦୁର୍ନୀତି।
ଆମର କୁସଙ୍ଗ, ଆମ ଘର ହେଉଛି କୁସଙ୍ଗ, କିନ୍ତୁ କୁସାସିଙ୍ଗା ଇଏରେ ଆସିଛି। ଆଉ ମୋ ସ୍ୱାମୀ ନାଁ ହେଉଛି ସୁରେଶ ବେହେରା, କିନ୍ତୁ ସୁରେଶ ନାୟକରେ ଆସିଛି ଆମ ଲେଟ୍ରିନ୍। ଏମିତି ହଡ଼ପ କରିକି ନେଇକି ଖାଇକି ଇଏ କରୁଛନ୍ତି। ଆଉ ଏମିତି କରିକି ଯାଇ ତାଇକି ଅଧିକା ଖୋଳି ନାହାନ୍ତି, ଆଦିକି ନିଅ ଭଲରେ ଖୋଳି ନାହାନ୍ତି କି ଟାଙ୍କି ଭଲରେ ଗଲା ପୋତି ନାହାନ୍ତି, କରିଛନ୍ତି। ଆଉ
ମୋ ନାଁ ଆଜ୍ଞା ବିଜୟ ନାୟକ, ଘର କୁସଙ୍ଗ, କିନ୍ତୁ କୁସାସିଙ୍ଗା ନାଁରେ ଲାଟ୍ରିନ୍ ଆସିଥିଲା। ହଁ, ମୁଁ କହିଛି ଆଜ୍ଞା, ମନା କରିଛି। ମନା କଲା ପରେ କହିଲେ କିଛି ନାହିଁ, ତୁ ତୋ ଲାଟ୍ରିନ୍ ପାଇବା ଦରକାର, ତମ ଲାଟ୍ରିନ୍ ଦରକାର, ପଇସା କେମିତି ହେବ କ'ଣ ହେବ ଆମେ ବିଲ୍ କରିବୁ, ତୋ ଲାଟ୍ରିନ୍ ପାଇବା ଦରକାର, କୁସଙ୍ଗ ସହିତ କି କୁସାସିଙ୍ଗା ହଉ, ତୋର ତୋ ଲାଟ୍ରିନ୍ ପାଇବା ଦରକାର ବୋଲି କହିଥିଲେ।
ବାପାଙ୍କ ନାଁ ହେଉଛି ବିରଞ୍ଚି ବେହେରା। ଏଠି ବିରଞ୍ଚି ନାୟକ କରିକିନା ଖାଇ ଦେଇଛନ୍ତି, କୁସାସିଙ୍ଗା ଲେଖି ଦେଇଛନ୍ତି। କୁସଙ୍ଗ ଆମ ଗାଁ ଆଜ୍ଞା, କୁସାସିଙ୍ଗା କରିକି ଖାଇ ଦେଇଛନ୍ତି ପଇସା। ବାପାଙ୍କୁ ଠିଆ କରିଦେଲେ, ଫଟୋ ଉଠେଇକି ନେଇଗଲେ। ଆମେ ଫଟୋ ଉଠେଇକି ନେଉଛୁ, ବିଲ୍ ଦବୁ। ଆଉ ସେଇଠି ଅନେକ ଗାଁ ଯାକ ଏମିତି କରିଦେଇଛନ୍ତି, ନାୟକ କରିଦେଇଛନ୍ତି, ସମସ୍ତଙ୍କର କୁସାସିଙ୍ଗା କରିଦେଇଛନ୍ତି ଆଉ ଭୁଲ ଭାଲ କରିକିନା ପଇସା ଖାଇ ଦେଇଛନ୍ତି ଆଉ ନେଇନାହାନ୍ତି।
ଅନ୍ୟପଟେ ନିର୍ମାଣ ହୋଇଥିବା ଏହି ପାଇଖାନାଗୁଡ଼ିକ ଅତି ନିମ୍ନମାନର ହୋଇଥିବା ଯୋଗୁଁ ହିତାଧିକାରୀଙ୍କ କାର୍ଯ୍ୟରେ ଆସିପାରୁନଥିବା ବେଳେ ଶୌଚ ପାଇଁ ବାହାରକୁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ସରକାରଙ୍କ ବାହ୍ୟମୁକ୍ତ ପରିମଳ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେଭଳି ଆହୁରି ଅନେକ ସ୍ଥାନରେ କେବଳ ଗାତ ଖୋଲିଦେଇ ପରିମଳ ବିଭାଗ ଚାଲିଯାଇଥିବା ବେଳେ ହିତାଧିକାରୀ ନିଜ ଖର୍ଚ୍ଚରୁ ପାଇଖାନା ନିର୍ମାଣ କରି ବି ବର୍ତ୍ତମାନ ସୁଦ୍ଧା ହିତାଧିକାରୀ ସେମାନଙ୍କ ଅର୍ଥ ପାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଏଇଟା କେବଳ ପଞ୍ଚାୟତ ଯେ ତାହା ନୁହେଁ, ସମଗ୍ର ଜିଲ୍ଲା ପରିଷଦ ଜୋନ୍ରେ ଏଭଳି ଦୁର୍ନୀତି ହୋଇଥିବା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିବା ସହିତ ଏନେଇ ବାରମ୍ବାର ଦାବି ଆପତ୍ତି ପରେ ବି ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
କୁଶାସିଂହା ନୁହଁ, ତମାମ ମୁଁ ଭାବୁଛି ବ୍ଲକ ତମାମ ଏବଂ ଜିଲ୍ଲା ତମାମ ଏଭଳି ଚୋରି ଚାଲିଛି। ଆମେ ବାରମ୍ବାର ବ୍ଲକରେ ଡିଆଇଟି ମିଟିଂରେ ଉତ୍ଥାପନ କଲେ ମଧ୍ୟ ଫଳଶୂନ୍ୟ ହେଇକି ରହୁଛି ଏବଂ ଜିଲ୍ଲାରେ ଯେଉଁ ପ୍ରଶାସନ ରହିଛି, କାହାର ଗୋଟେ ହାତ ମାରିଛି, କାହାର ଏକ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ସବୁ କାମ କରି ଚାଲିଛି। ଆମେ ଆମରି କଥା, ନିର୍ବାଚିତ ଜନପ୍ରତିନିଧିଙ୍କ କଥା ମଧ୍ୟ କେହି ଶୁଣିବା ପାଇଁ ନାରାଜ। ତେଣୁ ଆମେ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ ଏବଂ ସେ ଲଢ଼େଇର ପରିଣତି କ'ଣ ହେବ, ଆମେ ନିଶ୍ଚିତ ଭାବୁଛୁ ସେ ଲଢ଼େଇ ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରର ନିଦ ଭାଙ୍ଗିବ।
ଏପଟେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ଏହାର ତଦନ୍ତ କରାଯାଇଛି, ଏଥିପ୍ରତି ପଦକ୍ଷେପ ନିଆଯିବ। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। କେନାଲ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡପଦର ଗାଁରୁ। କେନାଲ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିବା ବେଳେ ଏଥିରେ ଅର୍ଥ ହରିଲୁଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବାଲିଗୁଡ଼ାରୁ ଦେଖିବା ଆମର ଏହି ରିପୋର୍ଟ। ଦଣ୍ଡପଦର ଗାଁରେ ନିର୍ମିତ ହୋଇଥିବା ଗଇବନ୍ଧା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ବାଲିଗୁଡ଼ା ଚାଷୀମାନଙ୍କର ଜୀବନରେଖା ଅଟେ। ଏହି ପ୍ରକଳ୍ପଟି ହଜାର ହଜାର ହେକ୍ଟର ଜମିକୁ ଜଳ ଯୋଗାଏ। ହେଲେ ଏହି ପ୍ରକଳ୍ପ କାମ ଅତି ନିମ୍ନମାନର ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଢଳାଇ କାମରେ ଛଡ଼ ଦିଆଯାଇନଥିବା ବେଳେ ଗୁଡ଼ି ବାଲିରେ କମ୍ ପରିମାଣରେ ସିମେଣ୍ଟ ଦିଆଯାଇଥିବାରୁ ମଝିରେ ମଝିରେ ଜଏଣ୍ଟ ଛାଡ଼ି ଯାଇଥିବାରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପୁରୁଣା କାମ ଉପରେ 2-3 ଇଞ୍ଚର କଂକ୍ରିଟ ଦିଆଯାଇଛି, ଯାହାଫଳରେ କେନାଲରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଏମ୍ଆଇର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି, ସେ ନିଜେ କାମ ତଦାରଖ କରିଥିଲେ। ତେବେ ନାମ ଫଳକ ଲଗାଯିବା ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପରବର୍ତ୍ତୀ ଖବରକୁ ଆସିବା। ଆଜି ଭୁବନେଶ୍ୱର ଲୟର ପିଏମଜି ଠାରେ ଗର୍ଜିଛନ୍ତି ଶିକ୍ଷକ, ଅଧ୍ୟାପକ, କର୍ମଚାରୀ। ବାଧ୍ୟତାମୂଳକ ସତ୍ୟପାଠର ଦାଖଲକୁ ନେଇ ତୀବ୍ର ବିରୋଧ କରିଛନ୍ତି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏମିତିକି କୌଣସି ପରିସ୍ଥିତିରେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଗ୍ରହଣ କରାଯିବନି ବୋଲି ଶିକ୍ଷକ କର୍ମଚାରୀ ମିଳିତ ରୋକଠୋକ ଶୁଣାଇ ଦେଇଛି। ଗତକାଲି ପୁରୀରୁ ଏହି ଶୋଭାଯାତ୍ରା ବାହାରି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ଆନ୍ଦୋଳନ କରିଛନ୍ତି। ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ, ବ୍ୟକ୍ତିଗତ ସ୍ୱାଧୀନତାର ହସ୍ତକ୍ଷେପ କରୁଥିବା ସତ୍ୟପାଠ ଦାଖଲ ନିର୍ଦ୍ଦେଶାନାମା ପ୍ରତ୍ୟାହାର ଓ ସ୍କୁଲ କଲେଜକୁ 100% ଅନୁଦାନ ଓ ସପ୍ତମ ବେତନ କମିଶନ ଲାଗୁ ଭଳି ଦାବି ନେଇ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଲୟର ପିଏମଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ପୁରୀରୁ ବାହାରିଥିବା ଏହି ଶୋଭାଯାତ୍ରାଟି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ଆୟୋଜିତ ଏହି ପଦଯାତ୍ରାରେ 7ଟି ଶିକ୍ଷକ ସଂଘ ଅଂଶଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଯଦି ସରକାର ନୀରବ ରହନ୍ତି, ତେବେ ସଂଗଠନ ବିଜେପୁର ଉପନିର୍ବାଚନରେ ସରକାରଙ୍କ ଏଭଳି ଦୋମୁହାଁ ନୀତି ବିରୁଦ୍ଧରେ ଜନସଚେତନତା ପାଇଁ ଦ୍ୱାର ଦ୍ୱାର ବୁଲିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ 45 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଚିତ୍ରକୋଣ୍ଡା ନିକଟସ୍ଥ ସ୍ପିଲୱେଠାରେ ଏକ ଗଞ୍ଜେଇ ଲୋଡ ହୋଇ ଯାଉଥିବା ଅଟୋକୁ ଚିତ୍ରକୋଣ୍ଡା ପୋଲିସ ଧରିବାରେ ସଫଳ ହୋଇଛି ଏବଂ 4 ଜଣ ମହିଳା ସମେତ 2 ଜଣ ଯୁବକକୁ ଅଟକ ରଖିଥିବା ସୂଚନା ମିଳିଛି। ଏହା ଚିତ୍ରକୋଣ୍ଡା ଆରଏସସି 6 ନମ୍ବରରୁ ଦିଲ୍ଲୀ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଅଟକ ରଖାଯାଇଥିବା ମହିଳା ହେଲେ ନାଜମା ବିବି ଓରଫ ରୁବି, ନୁରଜାହାଁ ବିବି ଓ ନିସ୍ଥାରା ଖାତୁନ ଏବଂ ଯୁବକ ହେଲେ ନୁର ଇସଲାମ ଶେଖ। ଏମାନେ ସମସ୍ତେ ନରେଲା ଜିଲ୍ଲାର ନର୍ଥ ୱେଷ୍ଟ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତମାନଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଚିତ୍ରକୋଣ୍ଡା ଥାନା ଅଧିକାରୀ କହିଛନ୍ତି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ କଂଗ୍ରେସ ଘେରିଥିବା ବେଳେ ଅନ୍ୟ ପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ଦାବିରେ ଆଜି ରାଜଧାନୀ ଭୁବନେଶ୍ୱରରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ହଜାର ହଜାର ଯୁବ କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ରାଜଭବନ ସମ୍ମୁଖରେ ଏକ ସଭା କରିବା ପରେ କର୍ମୀମାନେ ନବୀନ ନିବାସ ଆଡ଼କୁ ମୁହାଁଇଥିଲେ। ଶିଶୁ ଭବନ ଛକରେ ପୋଲିସ କର୍ମୀଙ୍କୁ ଅଟକାଇବାରୁ ପୋଲିସ ଓ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ଶାସନ ସଚିବ ଆର୍ କେ ଶର୍ମା 2 ଦିନିଆ କେନ୍ଦୁଝର ଗସ୍ତରେ ଆସି ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ତାଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ ପାରୁଲ ପଟୁଆରୀ, ବିଡିଓ ଅରୁଣ କୁମାର ମଲ୍ଲିକ ଏବଂ ଖଣି ଉପନିର୍ଦ୍ଦେଶକ ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ବିଲେଇପଦା ଅଙ୍ଗନବାଡ଼ି ପରିଦର୍ଶନ କରି ସେଠାରେ ପାନୀୟ ଜଳର ବ୍ୟବସ୍ଥା ପଚାରି ବୁଝିଥିଲେ। ପରେ ସଚିବ ଅଂଶେଇକଳା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସେଠାରେ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଜୁ ପକ୍କାଘର, ମାଗଣା ଉତ୍ତମ ସ୍ୱାସ୍ଥ୍ୟ ସେବା, ବିପିଏଲ୍ କାର୍ଡଧାରୀଙ୍କ ସୁବିଧା ଅସୁବିଧା ହିତାଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଏହାସହ ବାସୁଦେବପୁର ସରକାରୀ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଯୋଡ଼ାରୁ ସଞ୍ଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପାଇକ ସମାବେଶ। ପ୍ରାୟ 1000ରୁ ଅଧିକ ପାଇକ ମେଳି କରି ନିଜର ଦାବି ପାଇଁ କରିଛନ୍ତି ସମାବେଶ। ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ବୀର ବାଦ୍ୟ ବଜାଇ କରିଛନ୍ତି ପ୍ରତିବାଦ। ସେମାନଙ୍କୁ ମିଳୁନି ଉଚିତ ମର୍ଯ୍ୟାଦା। ସରକାରୀ ସ୍ତରରେ ଦିଆଯାଉଥିବା ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ଯାହାର କି ପ୍ରତିବାଦ କରିଛନ୍ତି ଅନୁଗୁଳ ଜିଲ୍ଲାର ପାଇକ ଓ ଯାଦବ ସମାଜର ଲୋକେ। ନିକଟରେ ସରକାର କ୍ରୀଡ଼ା ବିଭାଗରୁ ଯାଦବ ଓ ପାଇକ ସମାଜକୁ ବାହାର କରି ସଂସ୍କୃତି ବିଭାଗରେ ଯୋଡ଼ିଛନ୍ତି। ଫଳରେ ସେମାନଙ୍କୁ ମିଳୁଥିବା ଭତ୍ତା 2500 ଟଙ୍କାରୁ ଏବେ 1200 ଟଙ୍କା କରିଦିଆଯାଇଛି। ନିଖିଳ ଉତ୍କଳ ପାଇକ ମହାସଂଘ ଡାକରାରେ ଏହି ଅଭିନବ ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
କ୍ରୀଡ଼ା ଏବଂ ବିଭାଗରେ ଯାଦବ ଏବଂ ପାଇକ ଏ ଦୁଇଟା ଯାକ ଥିଲା, ତାକୁ ସଂସ୍କୃତି ବିଭାଗକୁ ରାଜ୍ୟ ସରକାର ଦେଇଛନ୍ତି। ଯାହାଫଳରେ ଆମର ସେତେବେଳେ 2500 ଟଙ୍କା ଥିଲା ପେନ୍ସନ୍, ସଂସ୍କୃତି ବିଭାଗକୁ ଆସିଲା ପରେ 1200 ଟଙ୍କା ହେବ। ଇଏ ଗଲା। ତାପରେ ଦ୍ୱିତୀୟ କଥା ହେଲା, ପାଇକମାନଙ୍କ ପାଇଁ ଯୋଜନା ତ ସରକାର କରିସାରିଛନ୍ତି, କିନ୍ତୁ ଜୀବନ୍ତ ଯେଉଁ ପାଇକ ରହିଲେ ତାଙ୍କ ପାଇଁ ଟିକେ ଅଧିକା ମାତ୍ରାରେ ହେବା ଆବଶ୍ୟକ। ତେଣୁ ଆମର ବିଭିନ୍ନ ଦାବି ଅଛି।
କଳାକାରମାନଙ୍କୁ ଯେଉଁ ପେନ୍ସନ୍ କଥା ଆଗ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଥିଲା ପାଇକ ଆଖଡ଼ାର ପେନ୍ସନ୍ଟା, ତାକୁ ଏବେ ସେ ସଂସ୍କୃତି ବିଭାଗ ସରକାର ନେଇଯାଇଛନ୍ତି। ତାକୁ ପୁଣି ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଫେରାଇ ଯେଉଁ ଆମର ଥିଲା 2500 ଟଙ୍କା ମାସକୁ ପେନ୍ସନ୍ କଳାକାରମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ହେଇଥିଲା, ସେଇଟା ଦେବା ପାଇଁ ଆଉ ଏଇ ସରକାର ପାଖରେ ଦାବି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମାଲକାନଗିରି ବିଛିନା ଅଞ୍ଚଳରେ ପୁଣି ସାଧାରଣ ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଯବାନ। ସେମାନେ କେବଳ ଲାଲ ହିଂସା କବଳରୁ ଜନତାଙ୍କୁ ସୁରକ୍ଷା ଦେଉନାହାନ୍ତି, ବରଂ ଅନେକ ପ୍ରକାର ଜନହିତକର କାର୍ଯ୍ୟ ସହ ଯୋଡ଼ି ହୋଇ ରହିଥିବା ଆଜି ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳରେ। କୌଣସି ବୋଟ୍ ନଥିବାରୁ ଯବାନମାନେ ସେମାନଙ୍କ ପେଟ୍ରୋଲିଂ ବୋଟ୍ରେ ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ଡ୍ୟାମ୍ ପାର କରାଇଛନ୍ତି। ଆଜି ବଡ଼ପଡ଼ାରେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ମେଡିକାଲ ଯିବାକୁ ହେଲେ ଚିତ୍ରକୋଣ୍ଡା ଡ୍ୟାମ୍ ପଡୁଥିବାରୁ ପାର ହେବା ପାଇଁ କୌଣସି ବୋଟ୍ ମିଳିନଥିଲା। ଏହି ସମୟରେ ଖବର ପାଇ ଜନବାୟୁ ଓ ବଡ଼ପଡ଼ାରେ ମୁତୟନ ଥିବା ବିଏସ୍ଏଫ୍ ଯବାନମାନେ ମହିଳା ଜଣଙ୍କୁ ସେମାନଙ୍କ ପେଟ୍ରୋଲିଂ ବୋଟ୍ରେ ନେଇ ଚିତ୍ରକୋଣ୍ଡା ଡ୍ୟାମ୍ ପାର କରିଥିଲେ। ଏହାପରେ ମହିଳାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଶଙ୍କର ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳରେ କେନାଲ ନିର୍ମାଣକୁ ନେଇ ଦୁର୍ନୀତି ଅଭିଯୋଗ, ସେପଟେ ପ୍ରତିକ୍ରିୟା ଦେବାକୁ ମନା କଲେ ଏମ୍ଆଇ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସ୍ୱଚ୍ଛ ଭାରତ ମିଶନ ପ୍ରହସନ, କାଗଜ କଲମରେ ମିଥ୍ୟା ଭାଉଚର ଦର୍ଶାଇ ପାଇଖାନା ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ହଡପ। ବୌଦ୍ଧରୁ ଦେଖିବା ଆମରି ରିପୋର୍ଟ। ମାଲକାନଗିରିରେ ଚାଞ୍ଚଲ୍ୟ, ପରିଚୟପତ୍ର ଉଠାଇବାକୁ ଯାଇ ଜୀବନ ହାରିଲା 1.5 ବର୍ଷର ଶିଶୁ। ବସ୍ ଚାପାରେ ଶିଶୁର ମୃତ୍ୟୁ ଅଭିଯୋଗ। ପୋଲିସ ବାବୁଙ୍କ ଦବଙ୍ଗଗିରି, ଚୋରି ଅଭିଯୋଗରେ ନିର୍ଦ୍ଦୋଷକୁ ପୋଲିସର ଥାର୍ଡ ଡିଗ୍ରୀ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ଆଠଗଡ଼ରେ ଚାଞ୍ଚଲ୍ୟ, ଶ୍ୱଶୁର ଗାଁରେ ଜ୍ୱାଇଁର ହତ୍ୟା, ଜମିବାଡ଼ିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଲୟର ପିଏମ୍ଜିଠାରେ ଗର୍ଜିଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶୋଭାଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସାମିଲ ଥିଲେ। ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।